Hi friend, welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଏଇଟା ଆଜିର ଭିଡ଼ିଓ କହିଲେ ଭୁଲ ହେବ, ଏଇଟା ସାଙ୍ଗମାନେ ମହାଶିବରାତ୍ରି ଭିଡ଼ିଓ। ମୁଁ ମୋ ଶାଶୁଘରର କିଛି ଫଟୋ, ମାନେ ଆମର ମନ୍ଦିରରେ ପୂଜା ହୁଏ ତ ସେଇ କିଛି ମନ୍ଦିରରେ ପୂଜା ଇଏର ମୁଁ କିଛି ଫଟୋ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ପୂଜା ହୁଏ ଆଉ ଏଠି ଆମେ ଜାଗରରେ ଦୀପ ଜଳିଥିଲୁ, ସେଇଟା ଆମେ ସେୟାର କରିଦେଇଛୁ ସାଙ୍ଗମାନେ ଆପଣମାନଙ୍କ ପାଖରେ। ଆଉ ମନ୍ଦିରରେ ତ ମୋବାଇଲ ଆଲାଉଡ଼ ନଥିଲା, ତ ସେଥିପାଇଁ ଖାସ୍ ଏ ବର୍ଷ ନୁହେଁ ତ ମୋ ମ୍ୟାରେଜ୍ ଠାରୁ ମୁଁ କେବେ ବି ଜାଗରରେ ମୋ ଶାଶୁଘରେ ରହିନାହିଁ। ଆଉ ଯେବେ ବି ରହିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି କିଛି ଫଟୋ ମୁଁ ଆପଣଙ୍କ ସହିତ ସେୟାର କରିଛି। ଏଠି ଦେଖିପାରୁଥିବେ, ଜୁସ୍ ବନେଇବା ପାଇଁ ମୁଁ ସବୁ କିଛି କାଟି କୁଟି ରେଡ଼ି କରିଥିଲି ପଣା ପାଇଁ। ଏଠି ପଣା ମୋର କେମିତି ହେଇଛି ମୋତେ କମେଣ୍ଟରେ ଜଣାଇ। ମୋତେ ଯାହା ଯେତିକି ଆସିଲା ମୁଁ ସେଇଟା କରିଦେଇଥିଲି। ଆଉ ଆସିଗଲି ମନ୍ଦିରରୁ। ଆସିଲା ପରେ ଏସବୁ ରେଡ଼ି ତ କରିଦେଇଥିଲି। ଆଉ ଆମେ ଦୁଇ ଜଣ କିଛି ଫଟୋ ନେଇଗଲୁ। ଏଠି ଫଟୋ ଦେଖିପାରୁଥିବେ, ଆମେ ଦୁଇ ଜଣ ହାପି ମହାଶିବରାତ୍ରି। ସ୍ନାପଚାଟ୍ରେ ଫଟୋ କିଛି ଉଠାଇ ଦେଇଥିଲୁ। ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସ୍ନାପଚାଟ୍ରେ ଏମିତି ଫଟୋ ଉଠାଇଥିଲୁ। ଏଇଠି ମୁଁ ସକାଳେ ଆମ ରୁମ୍ରେ ମନ୍ଦିରରେ, ମାନେ ମନ୍ଦିର ତ କହିଲେ ହେବନି, ଘରେ ପୂଜା କରିଦେଇଥିଲି। ଆଉ ଏଠି ମୋର ଗୋଟେ ଶିବ ଫଟୋ ଅଛି, ତ ସେଇଠି ମୁଁ ଏଇଠି ଭୋଗ କରିଦେଇଥିଲି ସକାଳେ, ଫଳମୂଳ ଯାହା କିଛି। ଏଇଠି ହେଇଗଲା ସନ୍ଧ୍ୟା। ସନ୍ଧ୍ୟାବେଳେ ଆମେ ଆସିଗଲୁ ମନ୍ଦିର। ଆଉ ମନ୍ଦିରରେ ମୋବାଇଲ ଏତେ ଆଲାଉଡ଼ ନଥିଲା, କୌଣସି ଲୋକ ମୋବାଇଲ ମାନେ ଇଏ କରୁନଥିଲେ। ଯେହେତୁ ମୁଁ ବ୍ଲଗ୍ କରୁଛି ଟିକେ ଟିକେ, ତ ମୋତେ ମନ୍ଦିର ଯେହେତୁ ଯାଇଥିଲି ଆଉ ଓଷା କରିଥିଲି, ଟିକେ ଭିଡ଼ିଓ ସେୟାର କରିବାର ଥିଲା। ଜଷ୍ଟ ଅଳ୍ପ ଟିକେ ଭିଡ଼ିଓ ମୁଁ 10-15 ସେକେଣ୍ଡର ଭିଡ଼ିଓ କରିକି ନେଇ ଆସିଥିଲି। ଯେହେତୁ ଆଲାଉଡ଼ ନଥିଲା, କୌଣସି ଲୋକ ଏଇଠି ମନ୍ଦିରକୁ ମୋବାଇଲ ଆଲାଉଡ଼ ନଥିଲା, ମାନେ ମୋବାଇଲ ନେଇପାରିବ କିନ୍ତୁ ଭିଡ଼ିଓ କରିପାରିବନି, ଏଇଟା ହିଁ ଡିଫରେନ୍ସ ଥିଲା। ଆଉ ମୁଁ ଟିକେ ଟିକେ ହଜବେଣ୍ଡକୁ କହିକି ଭିଡ଼ିଓ ସେ ମୋ ପାଇଁ କରି ଆଣିଥିଲେ। ଆଉ ଏଇଠି ତାପରେ ମୁଁ ଆସିଗଲି କରିକି ମନ୍ଦିରରୁ। ଆସିଲା ପରେ ଏଇଠି ଦେଖିପାରୁଥିବେ, ଏଇ ଫଳ ସବୁ ମୁଁ ଆଣିଥିଲି ଜାଗର ପାଇଁ, ନଡ଼ିଆ, କଦଳୀ, ଷ୍ଟ୍ରବେରୀ, କମଳା, ଯାହା ବି ସବୁ ଆଣିଥିଲି, ଆଉ ଡାଳିମ୍ବ, ଯାହା ସବୁ ଫଳ ଆଣିଥିଲି ଠାକୁରଙ୍କ ପାଇଁ ନେଇଯାଇଥିଲି। ଆଉ ଏଇଠି ମୁଁ ଆସିଗଲି ଏବେ ଫଳ କାଟିବା ପାଇଁ। ଏଇଠି ଫଳ କାଟିଦେଲି। ଯେହେତୁ ମନ୍ଦିର ଆସିଲା ପରେ ହଜବେଣ୍ଡଙ୍କୁ ବହୁତ ଜୋର, ମାନେ ସିଏ ଯେହେତୁ ଆମ ମନ୍ଦିରରେ, ଘର ପାଖରେ ମନ୍ଦିରରେ କର୍ତ୍ତା ବସନ୍ତି, ସେଥିପାଇଁ ସେ ଜାଗର ଉପବାସ ରଖନ୍ତି। ଏଇଠି ତ 3 ବର୍ଷ ହେଲାଣି ଆମେ ଜାଗର ବାହାରେ ପାଳୁଛୁ। ଆଉ ଇଏ କରିକି ଏଇଠି ଦେଖିପାରୁଥିବେ, ମୁଁ ଆସିଗଲି ପ୍ରଥମେ ତାଙ୍କ ପାଇଁ ଜୁସ୍ ବନେଇବା ପାଇଁ। ଆଉ ଏଠି କମ୍ ଡାଳିମ୍ବ ଫାଳିମ୍ବ ସବୁ ଦେଇକି ଗୋଟେ ନଙ୍ଗା ଜୁସ୍ କରିଦେବା, ତାପରେ ପଣା ତିଆରି କରିବା। ସିଏ ଶାଗୁ ପଣା ତାଙ୍କର ଆଦୌ ପସନ୍ଦ ନୁହେଁ, ତ ସେଥିପାଇଁ ତାଙ୍କ ପାଇଁ ମୁଁ କରିନେଲି ଜୁସ୍। ଏଇଠି ତାଙ୍କ ପାଇଁ ସେଉ, କଦଳୀ, ଅଙ୍ଗୁର ସବୁ ଯାହା ଫଳ ଥିଲା ମୋ ପାଖରେ, ଷ୍ଟ୍ରବେରୀ ସବୁ ଦେଇକି ଗୋଟେ ଜୁସ୍ ବନେଇ ନେବା। ଆଉ ତା ଦେହରେ ବାସ୍ କିଛି ଚିନି ଦେଇଦେବା। ସାର୍ଙ୍କର ଗୁଜୁରାତି ପଡ଼ିବନି, କିଛି ପଡ଼ିବନି, ବାସ୍ ନର୍ମାଲ୍ ଜୁସ୍ ଗୋଟେ ବନେଇଦେବା। ସବୁ ଚୋପା ଛଡ଼େଇକି ଦେବାକୁ ପଡ଼ିବ, ନହେଲେ ସାର୍ ଚିଡ଼ିବେ। ଏଇଠି ଦେଖିପାରୁଥିବେ, ଆମର ରେଡ଼ି ହେଇଗଲା ଜୁସ୍। ଜୁସ୍ ହେଇଗଲା ପରେ ଏଇଠି ହଜବେଣ୍ଡଙ୍କୁ ମୁଁ ଗୋଟେ ଗ୍ଲାସ୍ରେ ଅଜାଡ଼ି ଦେଲି। ଆଉ ଦେଇଦେଲା ପରେ ତାଙ୍କୁ ମୁଁ ଏଇଠି ଜୁସ୍ ଦେଇଦେବି, ସିଏ ପିଇଦେବେ। ତାଙ୍କର ଜୁସ୍ ପିଇଲା ବେଳେ ଭିଡ଼ିଓ କରିଥିଲି ଯେ ସିଏ ଏତେ ନଖରାମି ଦେଖେଇଲେ, ଆଉ ମୁଁ ଭିଡ଼ିଓ ପୋଷ୍ଟ କରିବା ପାଇଁ ଆପଣମାନଙ୍କୁ ସେୟାର କଲି ନାହିଁ। ତ ଏଇଠି ଦେଖିପାରୁଥିବେ, ତାଙ୍କୁ ଟିକେ ସଜେଇକି ଦେବାକୁ ମୁଁ ପସନ୍ଦ କଲି। ସେଥିପାଇଁ ମୁଁ ଏଇଠି ଡାଳିମ୍ବ ଫାଳିମ୍ବ ଟିକେ ସଜେଇ ପକେଇଦେଲି ଆଉ ତାଙ୍କୁ ଦେଇଦେଲି ସେ ପିଇବା ପାଇଁ। ତା ଭିତରେ ମୁଁ ଚାଲି ଆସିଲି ମୋ ନିଜ ପାଇଁ ଟାଇମ୍ ଦେବା ପାଇଁ, ମାନେ ମୋ ନିଜ ପାଇଁ ଶାଗୁ ପଣା କରିବା ପାଇଁ। ଏଠି ତ ଗାଁ ନୁହେଁ ଯେ ଆମେ 12ଟା ରାତି ଯାଇକି ରହିବୁ ଆଉ ମହାଦୀପ ଉଠିଲେ ଯାଇକି କିଛି ପ୍ରସାଦ ପାଇବୁ, ସେଇଟା ତ ନୁହେଁ, ବାହାର ଜାଗା। ତ ଏଇଠି ଆମେ ଆସିଗଲୁ, ମୁଁ ଆସିଗଲି, ମୋର ଏଇଠି ଶାଗୁ ପଣା ବନେଇ ଦେଇଛି। ଏକୁଟିଆ ମୋ ପାଇଁ ନୁହେଁ, ଆଉ ମୁଁ ଏଠି 2 5 ଜଣଙ୍କ ପାଇଁ ଶାଗୁ ପଣା ବନେଇଛି, କାହିଁକିନା ମୁଁ ଏକୁଟିଆ ପିଇବି, ଆମ ରୁମ୍ ପାଖରେ ତାଙ୍କୁ ବି ଦେବାର ଅଛି। ତ 5 ଜଣ ପିଇବା ପାଇଁ ଆମେ ଏଇଠି ଶାଗୁ ପଣା ରେଡ଼ି କରିଦେଲି। ଏବେ ଆମର ଶାଗୁ ପଣା ରେଡ଼ି, ଆଉ ମୁଁ ମଧ୍ୟ ପିଇବି, ତାଙ୍କୁ ମଧ୍ୟ ସେୟାର କରିଦେବି। ଏଇଠି ହଜବେଣ୍ଡ କହିଥିଲେ ଯେ ନାଇଁ, ତୁ କରିସାର ଆଉ ଏକା ସାଙ୍ଗରେ ପିଇବା। ତ ସେଥିପାଇଁ ଏଇଠି ମୁଁ ତାଙ୍କୁ ଏଇଠି ଏଇଖିନା ଶାଗୁ ପଣା ଯେଉଁ ତାଙ୍କର ଜୁସ୍ ଦେଇଦେବି ଆଉ ମୋର ଶାଗୁ ପଣା ପିଇଦେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ।